ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜିଠୁ ଅଭିଜିତକୁ ମାରାଥନ ଜେରା କରିବ କୋଣାର୍କ ପୋଲିସ। କୋଣାର୍କ ଓଡ଼ିଆ ସଂସ୍କୃତି ପ୍ରତି ଅପମାନସୂଚକ ମନ୍ତବ୍ୟକୁ ନେଇ ଅଭିଜିତ ଆୟାରଙ୍କ ଅଡୁଆର ବଢ଼ିବାରେ ଲାଗିଛି। ଝାରପଡା ଜେଲରେ ୨ ରାତି କାଟି ସାରିଥିବା ଅଭିଜିତକୁ ୪ ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। କୋଣାର୍କ କୋର୍ଟରେ ଅଭିଜିତକୁ ହାଜର ସମୟରେ ତୀବ୍ର ବିରୋଧ କରାଯିବ ବୋଲି କହିଛି କୋଣାର୍କ ଓକିଲ ସଂଘ। ସେପଟେ ଅଭିଜିତଙ୍କ ଓକିଲ କହିଛନ୍ତି, ଭୁବନେଶ୍ୱର କୋର୍ଟରେ ଜାମିନ ନାମଞ୍ଜୁର ହୋଇଛି, ଏଣୁ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରାଯିବ। ସେହିପରି କୋଣାର୍କ ମାମଲାରେ କୋଣାର୍କ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ କରାଯିବ। ଦୁଇ ଦୁଇଟି ଥାନାରେ ମାମଲା ନେଇ ଅଭିଜିତଙ୍କ ଅଡ଼ିଆ ବଢ଼ିବାରେ ଲାଗିଛି। ସେପଟେ ନଭେମ୍ବର ୨ ତାରିଖରେ ପୁଣି ଥରେ ଗୃହ କମିଟି ନିକଟରେ ଅଭିଜିତ ହାଜର ହେବାକୁ ଦିନ ଧାର୍ଯ୍ୟ ହୋଇଛି।
ଓକିଲମାନେ ଏଠି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଦୀର୍ଘ 2 ମାସ ହେଲାଣି। ତେଣୁ ଆମର ମଧ୍ୟ ଏଠି ରିଜଲ୍ୟୁସନ୍ ହେଇଛି ଯେ ଯେକୌଣସି ବାହାର ଓକିଲ ଆସିଲେ ମଧ୍ୟ ଆମେ ତାକୁ ବିରୋଧ କରିବୁ। ଷ୍ଟେଟ୍ ବାହାରୁ ଯିଏ ଓକିଲ ଆସିଲେ ମଧ୍ୟ ଆମେ ତାକୁ ବିରୋଧ କରିବୁ। କୌଣସି ମତେ ତାକୁ କାର୍ଯ୍ୟ କରାଇ ଦିଆଯିବ ନାହିଁ। ସେ ଆୟାର ମଧ୍ୟ ଛାଡ଼ିକି ଯିଏ ବି ଆସୁ, ଆମେ ତାକୁ ଏଠି କୌଣସି ମତେ କାର୍ଯ୍ୟ କରାଇ ଦେବୁ ନାହିଁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି। ଯିଏ ବି ଆସୁ, ତାକୁ ପ୍ରବଳ ବିରୋଧ କରାଯିବ।
अभी आगे देखिए, दो एफआईआर हैं, दोनों एफआईआर में बेल के लिए अप्लाई करना पड़ेगा। एक में आप जानते हैं कि एक बार रिजेक्शन हो चुका है, तो उसका ऊपर कोर्ट में जाना पड़ेगा, सेशंस कोर्ट में। एंड जो दूसरा एफआईआर है उसमें I am made aware कि कोणार्क पुलिस को चार्ज को रिमांड मिला गया है, तो we will have to see how we react to that. We will have to उसके लिए we will have to apply in Puri.
ଜେରା ବେଳେ ପୋଲିସ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ, ଆସନ୍ତୁ ନଜର ପକାଇବା। ଫୋକସ୍ ନମ୍ବର 1, କେମିତି ଏ ଭିଡିଓକୁ ରେକର୍ଡିଂ କରିଥିଲେ ଅଭିଜିତ? ଫୋକସ୍ ନମ୍ବର 2, କିଏ ଏହି ଭିଡିଓକୁ ରେକର୍ଡିଂ କରିଥିଲା? ଫୋକସ୍ ନମ୍ବର 3, ଏଭଳି ଭିଡିଓ ସେ ନିଜେ ଇଚ୍ଛାରେ କରିଥିଲେ ନା କିଏ ତାଙ୍କୁ ଉସୁକାଇଥିଲା? ଫୋକସ୍ ନମ୍ବର 4, ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ? ଫୋକସ୍ ନମ୍ବର 5, ଏଭଳି ଭିଡିଓ କରି ଟ୍ୱିଟରରେ ପୋଷ୍ଟ କରିବା ପଛରେ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? ଏହାଛଡ଼ା ଜେରା ବେଳେ ଅଭିଜିତ ଆୟାରଙ୍କ ବୟାନର ମଧ୍ୟ ଭିଡିଓ ରେକର୍ଡିଂ କରାଯିବ ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜେରା କେତେବେଳେ ଆରମ୍ଭ ହେବ ଏବଂ କେଉଁଠାରେ ଜେରା କରାଯିବ ଅଭିଜିତ ଆୟାର ମିଶ୍ରଙ୍କୁ, କିଛି ଜଣାପଡ଼ିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଣାର୍କ ପୋଲିସ ରିମାଣ୍ଡରେ ନେବା ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ଆଉ 3 ଦିନ ରହିଲା ତା ହାତରେ। ତେଣୁ ନିଶ୍ଚିତ ପକ୍ଷେ ଗତକାଲି ମଧ୍ୟ କିଛି ସମୟ ତାକୁ ପଚରାଉଚରା କରାଯାଇଥିଲା। ସନ୍ଧ୍ୟା ସମୟ ସେ ପହଞ୍ଚିବା ପରେ ତା କିଛି ସମୟ ପଚରାଉଚରା କରାଯାଇଥିଲା। ତେବେ ଆଜି ଜେରାକୁ ନେଇ ପୋଲିସ ପକ୍ଷରୁ ସେ ନେଇ କିଛି ସ୍ପଷ୍ଟ କରାଯାଉନି, ତାକୁ କୋଣାର୍କ ଥାନା ଜେରା କରାଯିବ ନା କୌଣସି ଅଜ୍ଞାତ ଜାଗା ନେଇ ଜେରା କରାଯିବ। ଜେରା ସମୟରେ ନିଜେ ପୁରୀ ଏସପି ମଧ୍ୟ ଏଥିରେ ସାମିଲ ହେବେ ବୋଲି ଯାହା ସୂଚନା ମିଳିଛି। କାରଣ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯାହା ବିଭିନ୍ନ ଦିଗ କଥା କୁହାହଉଥିଲା କି ଯେହେତୁ ଅଭିଜିତଙ୍କ ନାମରେ ପୁରୀ ଜିଲ୍ଲାରେ ଦୁଇଟି ମାମଲା ରୁଜୁ ହୋଇଛି, ଗୋଟେ କୋଣାର୍କ ଥାନାରେ ଆଉ ଗୋଟେ ହଉଛି ଅରଖକୁଦା ମେରାଇନ ଥାନାରେ ରୁଜୁ ହୋଇଛି। ତେଣୁ କୋଣାର୍କ ଥାନା ମାମଲା ଅନୁଯାୟୀ ତାଙ୍କୁ ରିମାଣ୍ଡରେ ଅଣାଯାଇଛି। ପୁଣି ଥରେ ତାଙ୍କୁ ଅରଖକୁଦା ମାମଲାକୁ ନେଇକି ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରାଥମିକ ପର୍ଯ୍ୟାୟରେ କୋଣାର୍କ ଉପରେ ଯୋଉ ବୟାନ ଦେଇଥିଲେ ସେଇ ନେଇ ମଧ୍ୟ ତାଙ୍କ ଉପରେ ମାରାଥନ ଜେରା କରାଯିବ, ପଚରାଉଚରା କରାଯିବ। ତେବେ ଆଉ ଗୋଟିଏ ପ୍ରସଙ୍ଗ ରହିଛି ଯେ ସେ ଯୋଉ ଭିଡିଓ ଅପଲୋଡ କରିଥିଲେ, ଯୋଉ ପ୍ରସଙ୍ଗ ନେଇ ସେ କୋଣାର୍କ ବିଷୟରେ କହୁଥିଲେ, ତାଙ୍କର ସରିଲା ପରେ କିଛି ଲୋକ ମଧ୍ୟ ତାଳି ବଜାଇଥିଲେ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ତାଙ୍କ ପାଖରେ ଅନ୍ୟ କୋଉମାନେ ଥିଲେ ତାହା ମଧ୍ୟ ସ୍ପଷ୍ଟ ହେଇପାରିବ, କାରଣ କୋଉମାନେ ତାଙ୍କ ପାଖରେ ଥିଲେ ଏବଂ ଯେତେବେଳେ ସେ ସେଠି ପହଞ୍ଚିଲେ କୋଣାର୍କକୁ ସେ କୋଉ ଭଳି ଭାବରେ ଗଲେ, ତାଙ୍କ ସାଙ୍ଗରେ କୋଉମାନେ ଥିଲେ ଏବଂ କାହିଁକି ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାଙ୍କୁ କିଏ ଏଥିପାଇଁ ପ୍ରଭୋଗ କରିଥିଲା କି ନାହିଁ, ତେଣୁ ସେ ସବିଶେଷ ତଥ୍ୟ ତାଙ୍କ ପାଖରେ ପହଞ୍ଚିବ। ଏବଂ ବିଶେଷ ଭାବେ ଯଦି କହିବା ତେବେ ନିହାତି ପକ୍ଷେ ଯେହେତୁ ତାଙ୍କର ବୈଜୟନ୍ତ ପଣ୍ଡାଙ୍କ ସହିତ ସେ ଯାଇଥିଲେ, ତେଣୁ ନିଶ୍ଚିତ ପକ୍ଷେ କାଳେ ତାଙ୍କ ପାଖରେ ସେ ଥିଲେ କି ନାହିଁ। ତେଣୁ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଅଭିଜିତଙ୍କୁ ପୁରା ବିଭିନ୍ନ ଦିଗରୁ ତାଙ୍କୁ ଜେରା କରାଯିବ, ବିଭିନ୍ନ କୋଶ୍ଚିନ୍ ତାଙ୍କୁ କରାଯିବ। କାରଣ ଯେହେତୁ ପୁରୀରେ ପୁରୀ ପ୍ରତି, ପୁରୀ ଜଗନ୍ନାଥ ମନ୍ଦିର ପ୍ରତି ହଉ, କୋଣାର୍କ ମନ୍ଦିର ପ୍ରତି ହଉ ଏବଂ
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଗତକାଲିଠାରୁ କିଛି ମାତ୍ରାରେ ଜେରା ଆରମ୍ଭ ହୋଇସାରିଛି ଏବଂ ଆଜି ୩ ଦିନ ପର୍ଯ୍ୟନ୍ତ ଜେରା ଜାରି ରହିବ ଏବଂ ଯେଉଁ ଯେଉଁ ବିଷୟଗୁଡ଼ିକ ଉପରେ ଆମେ ପୂର୍ବରୁ କହିସାରିଛୁ ସେ ବିଷୟଗୁଡ଼ିକ ମୁଖ୍ୟତଃ ରହିବ। ଏ ଜେରା ସମୟରେ ଅଭିଜିତ ଆୟାରଙ୍କଠାରୁ ଆଦାୟ କରିବା ପାଇଁ ଚେଷ୍ଟା କରିବ କୋଣାର୍କ ପୋଲିସ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା। ଜଣେ ବଙ୍ଗୀୟ ଯୁବତୀଙ୍କୁ କୋଣାର୍କ ଏନ୍ଏସି ମାର୍କେଟ କମ୍ପ୍ଲେକ୍ସର ଏକ ବନ୍ଦ ଘରୁ ଉଦ୍ଧାର ଘଟଣାକୁ 9 ଦିନ ବିତିଲାଣି। ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦିଆଯାଇଛି। କୋଣାର୍କରେ ଦେହ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛି ବିଜେପି। ବନ୍ଦ ଡାକରାକୁ ସମର୍ଥନ ଜଣାଇବା ଲାଗି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଗତକାଲି ଏକ ବାଇକ୍ ଶୋଭାଯାତ୍ରା କୋଣାର୍କ ବଜାର ପରିକ୍ରମା କରିଥିଲା। ସମ୍ପୂର୍ଣ୍ଣ ଦେହ ବେପାର ବନ୍ଦ କରିବା ଦାବିରେ ଏହି ବାଇକ୍ ଶୋଭାଯାତ୍ରା କରାଯାଇଥିଲା।
ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବନ୍ଦ ପାଳନ ଆରମ୍ଭ ହେଲାଣି କି କୋଣାର୍କରେ ଏବଂ କୋଉ କୋଉ କ୍ଷେତ୍ରକୁ ବନ୍ଦର ପରିସରଭୁକ୍ତ କରାଯାଇଛି?
ହଁ, ଦେଖନ୍ତୁ ଶକ୍ତି ଭାଇ, ଯୋଉ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବଙ୍ଗୀୟ ଯୁବତୀ କି ନ୍ୟାୟ ଦେବା ପାଇଁ ଯୋଉ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପ୍ରାୟ 6ଟାରୁ ସେମାନଙ୍କର ବନ୍ଦ ଡାକରା ଦିଆଯାଇଥିଲା, ପ୍ରାୟ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ବନ୍ଦର ପ୍ରଭାବ ଆସ୍ତେ ଆସ୍ତେ ଅନୁଭୂତ ହେଉଛି। ବିଶେଷ କରି ପିପିଲି କୋଣାର୍କ ରାସ୍ତାର ଭଗବତୀ କଲେଜ ଛକ ପାଖରେ ଏବଂ ରାହୁଲପାଟଣା ଛକ, ଚନ୍ଦ୍ରଭାଗା ଛକଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ବନ୍ଦ ଆରମ୍ଭ ହେଇସାରିଲାଣି। ଶକ୍ତି,
ବନ୍ଦ ଯୋଗୁଁ ବାକି ଆଉ କୋଉ ସରକାରୀ ବେସରକାରୀ ଯେଉଁ ଅନୁଷ୍ଠାନ, ଦୋକାନ ବଜାର ଏସବୁ ଉପରେ ବନ୍ଦର ପ୍ରଭାବ ପଡ଼ିଛି କି?
ଦେଖନ୍ତୁ, ଯେହେତୁ ପ୍ରାୟ ସକାଳ 6ଟାରେ ଦୋକାନ ବଜାର ବନ୍ଦ ଥାଏ, ଆଉ କିନ୍ତୁ ଗତକାଲି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସନ୍ଧ୍ୟା ସମୟରେ ପିକେଟିଂ କରି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଥିଲା। ଯେହେତୁ କୋଣାର୍କ ଗୋଟେ ଧର୍ମୀୟ ଭାବନାର ସ୍ଥାନ, ସେଠି ଲୋକମାନେ ଯୋଉ ବଙ୍ଗୀୟ ଯୁବତୀକୁ ଯେଉଁଭଳି ଭାବରେ ଅସଦାଚରଣ କରିଥିଲେ କରାଯାଇଥିଲା, 10 ଦିନ ଧରି ବନ୍ଦ କୋଠରୀରେ ସେମାନଙ୍କୁ ରଖାଯାଇକି ଯୋଉ ଅସଦାଚରଣ କରାଯାଇଥିଲା, ଲୋକମାନଙ୍କୁ ମଧ୍ୟ ସଚେତନ କରାଇଥିଲେ ଏବଂ ଲୋକମାନେ ସେମାନଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଥିଲା। ତେଣୁ ଅନୁମାନ କରାଯାଉଛି ଏଇ ବନ୍ଦକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ସ୍ଥାନୀୟ ବାସିନ୍ଦା, ଯେହେତୁ ଏ 10ଟା ପରେ ଖୋଲାଯିବ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ସେଥିପାଇଁ ଏଇ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂ ରାୟ ଆମ ପ୍ରତିନିଧି ସୂଚନା ଦେଉଥିଲେ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବସି ରହିଛନ୍ତି, ଆନ୍ଦୋଳନ କରୁଛନ୍ତି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା। ଅପରେସନ ସୁନ୍ଦରୀ ବଢ଼ାଇଛି ଟ୍ରାଙ୍କୁଲାଇଜର ଟିମ୍ର ଟେନସନ ଦେଖାଦେଇଛି, ହେଲେ ଧରା ଦେଉନି। ସାତକୋଶିଆରେ ଥିବା ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ନେଇ ନାକେଦମ ବିଶେଷଜ୍ଞ ଟିମ୍ ଦ୍ୱିତୀୟ ପର୍ଯ୍ୟାୟ ପ୍ରୟାସ ବେଳେ ପାଖକୁ ଆସି ଚକମା ଦେଇ ଚମ୍ପଟ ମାରିଲା ବାଘୁଣୀ। ଏବେ ସେ ବାଘମୁଣ୍ଡାଠାରୁ ଦୂର କୋର୍ ଏରିଆକୁ ଚାଲିଯାଇଥିବା କୁହାଯାଉଛି। ଏହା ଟ୍ରାଙ୍କୁଲାଇଜର ଟିମ୍ର ଟେନସନକୁ ବଢ଼ାଇଥିବା ବେଳେ ଏବେ ସୁନ୍ଦରୀକୁ ଧରିବା ପାଇଁ ମଧ୍ୟପ୍ରଦେଶ କାହ୍ନା ଓ ପିଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ 2 ଜଣ ବିଶେଷଜ୍ଞଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଦିନେ ଦୁଇ ଦିନ ମଧ୍ୟରେ ଏହି ଟିମ୍ ଆସିବାର ସମ୍ଭାବନା ରହିଛି। ସୁନ୍ଦରୀକୁ କାବୁ କରିବାରେ ଯେତିକି ବିଳମ୍ବ ହେଉଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ସେତିକି ଭୟ ବଢ଼ୁଛି। ସେପଟେ ଟାଇଁସି ଗାଁର ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହୋଇଥିବା ପୋଡ଼ାଜଳାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ତେବେ ପୋଲିସର ପଦକ୍ଷେପକୁ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେପି।
ମାନେ ଆମର ବାଘ କେବେ ଆଗରୁ କ୍ୟାପଚର ହେଇନଥିଲା, ତେଣୁ ତାଙ୍କର ୱାଇଲ୍ଡ କଣ୍ଡିସନରେ ତାଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆମେ ତଥାପି ବିଶେଷଜ୍ଞ ଦଳ ବି ମଗାଉଛୁ ମଧ୍ୟପ୍ରଦେଶରୁ, ସେମାନେ ବି ଆସିକି ଖୁବ୍ ଜଲ୍ଦି ପହଞ୍ଚିବେ। ବାଘମୁଣ୍ଡା ଜଙ୍ଗଲରେ ବାଘ ଅଛି, ଆମର ମନିଟରିଂ ଟିମ୍ 3ଟି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ 3ଟି ତାଙ୍କ ପାଖରେ ଅଛନ୍ତି ପାଖାପାଖି।
ଆମର ବର୍ତ୍ତମାନ ବିଭିନ୍ନ ଜାଗାରେ 4ଟା ଟିମ୍ କରାହେଇଛି। ଏସ୍ପିଙ୍କ ଆଦେଶରେ 4ଟା ଟିମ୍ ଫର୍ମେସନ୍ ହେଇକି ମୁଁ ବି ନିଜେ ଲିଡ୍ କରୁଛି।
କିଛିଦିନର ନୀରବତା ପରେ ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ହୋଇଛି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସାହୁ ଓ ବିଶ୍ୱଜିତ ବାରିକ। ମନୋଜର ଘର ଗଞ୍ଜାମ ଜିଲ୍ଲା ପୋଲସରାରେ ହୋଇଥିବା ବେଳେ ବିଶ୍ୱଜିତର ଘର ଖୋର୍ଦ୍ଧା ଜିଲ୍ଲା କାଇପଦରରେ ବୋଲି ଜଣାପଡ଼ିଛି। ଉଭୟ ନିକଟରେ ଚମାଖଣ୍ଡି ନିକଟସ୍ଥ ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗୁରୁବାର ମଧ୍ୟରାତି 2ଟାରେ ଗୋପାଳପୁର ପୋର୍ଟ ନିକଟସ୍ଥ କଣମଣା ଗାଁ ନିକଟରେ ପୁଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୁଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଉଭୟଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଅପରାଧୀଙ୍କଠାରୁ 2ଟି ପିସ୍ତଲ, 4ଟି ଗୁଳି, 1,50,000 ଟଙ୍କା ଓ ଗୋଟିଏ କାର୍ ଜବତ କରାଯାଇଛି। ତ କିଛି ଦିନ ନୀରବତା ପରେ ପୁଣି ଥରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ। ଦୁଇ ଜଣ ଯାକ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଜଣାପଡ଼ିଛି ଏବଂ ଦୁଇ ଅପରାଧୀ ହେଉଛନ୍ତି ମନୋଜ ଓ ବିଶ୍ୱଜିତ। ମନୋଜ ସାହୁ ଓ ବିଶ୍ୱଜିତ ବାରିକ। ମନୋଜର ଘର ଗଞ୍ଜାମ ଜିଲ୍ଲା ପୋଲସରାରେ, ବିଶ୍ୱଜିତର ଘର ଖୋର୍ଦ୍ଧା ଜିଲ୍ଲା କାଇପଦରେ ବୋଲି ଜଣାପଡ଼ିଛି। ନିକଟ ଚମାଖଣ୍ଡି ନିକଟରେ ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗୁରୁବାର ମଧ୍ୟରାତ୍ରି 2ଟା ବେଳେ ଗୋପାଳପୁର ପୋର୍ଟ ନିକଟସ୍ଥ କଣମଣା ଗାଁ ନିକଟରେ ପୁଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୁଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମନୋଜ ଏବଂ ବିଶ୍ୱଜିତ କେବଳ ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିଲା ନା ଆଉ କ'ଣ ଅପରାଧ ରହିଛି, ସେମାନଙ୍କ ବିରୋଧରେ ଅଭିଯୋଗ ରହିଛି ଏବଂ କିଭଳି ପରିସ୍ଥିତିରେ ଏନକାଉଣ୍ଟର ହେଲା ଗତକାଲି?
ଆଉ ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ ଗତକାଲି ବିଳମ୍ବିତ ରାତି, ଅର୍ଥାତ୍ ରାତି ପ୍ରାୟ 2ଟା ସମୟରେ ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଥାନା ଅନ୍ତର୍ଗତ କଣମଣା ରାସ୍ତାରେ ଏଇ ଯେଉଁ ପୋଲିସ ଆଉ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ କି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନେ କି ଚମାଖଣ୍ଡି ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ପୋଲିସ ମଧ୍ୟ ଖୋଜୁଥିଲା ବିଭିନ୍ନ ଜିଲ୍ଲାରେ ମଧ୍ୟ। କାରଣ ଯେଉଁ ଦୁଇ ଜଣ ପୋଲିସ ଗୁଳିରେ ଆହତ ହୋଇଛନ୍ତି, ବିଶ୍ୱଜିତ ବାରିକ ଏବଂ ମନୋଜ ସାହୁ। ବିଶ୍ୱଜିତ ବାରିକର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା କାଇପଦରରେ ଏବଂ ମନୋଜ ସାହୁର ଘର ହେଉଛି ଗଞ୍ଜାମ ଜିଲ୍ଲା ପୋଲସରାରେ। ତ ନିଶ୍ଚିତ ଭାବେ ଦୁଇ ଜିଲ୍ଲାର ଯେହେତୁ ଅପରାଧୀଙ୍କ ଭିତରେ ସମନ୍ୱୟ ରହିଛି, ତ ଏମାନେ ମିଶି ଗୋଟେ ଗ୍ୟାଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବେ ଏମାନେ ଗୋଟେ ବଡ଼ ରାକେଟ୍ ମଧ୍ୟ ଅଛି, ଗୋଟେ ଜାତୀୟ ରାଜପଥରେ ଡକାୟତି କରୁଥିବା ଏକ ବଡ଼ ଗ୍ୟାଙ୍ଗ। ତ ନିଶ୍ଚିତ ଭାବେ ଗତକାଲି ବିଳମ୍ବିତ ରାତିରେ ଏଇ ଯେଉଁ ଏନକାଉଣ୍ଟର ହେଇଛି, ପୋଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହୋଇଛି ଆଉ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଏମକେସିଜି ମେଡିକାଲ କଲେଜର ଅର୍ଥୋପେଡିକ୍ ୱାର୍ଡରେ ଡିପାର୍ଟମେଣ୍ଟରେ ଅଛୁ, ଯେଉଁଠିକି ଆପଣ ସିଧାସଳଖ ଦେଖିପାରୁଥିବେ ଦୁଇ ଅପରାଧୀ ଯେଉଁମାନଙ୍କୁ ଏନକାଉଣ୍ଟରରେ ପୋଲିସ ଗୁଳି କରିଛି, ଦୁଇ ଜଣଙ୍କର ଗୋଡ଼ରେ, ଡାହାଣ ଗୋଡ଼ରେ ଗୁଳି ବାଜିଛି। ସେ ହେଉଛନ୍ତି ମନୋଜ ସାହୁ, ପୋଲସରା ଗାଁର, ପୋଲସରାର, ଏବଂ ଇଏ ହେଉଛନ୍ତି ବିଶ୍ୱଜିତ ବାରିକ, ଯିଏକି ଖୋର୍ଦ୍ଧା ଜିଲ୍ଲା କାଇପଦର ଗାଁର ବୋଲି ଯାହା ପୋଲିସ ସୂଚନା ଦେଇଛି। ଉଭୟଙ୍କର ଡାହାଣ ଗୋଡ଼ରେ ଆଣ୍ଠୁରେ ଗୁଳି ବାଜିଛି। ଆଉ ସେମାନଙ୍କଠାରୁ ପୋଲିସ ଯାହା ସୂଚନା ଦେଇଛି, 1.5 ଲକ୍ଷ ଟଙ୍କା ପ୍ରାୟ ନଗଦ ଟଙ୍କା ଜବତ କରାଯାଇଛି, ଦୁଇଟି ପିସ୍ତଲ, 4ଟି ଜୀବନ୍ତ ଗୁଳି ଏବଂ ଗୋଟିଏ ସୁଇଫ୍ଟ କାର୍ ମଧ୍ୟ ପୋଲିସ ଜବତ କରିଥିବା ଯାହା ଜଣାପଡ଼ିଛି। ତ ସେମାନଙ୍କୁ ଯେଉଁ ରାତି ବିଳମ୍ବିତ ରାତିରେ ଯେତେବେଳେ ହେଲା ଗୁଳି ବିନିମୟ ହେଲା ଅପରାଧୀ ଏବଂ ପୋଲିସ ମଧ୍ୟରେ, ସେମାନଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲ କଲେଜ ଅଣା ହେଇଥିଲା। ସେଇଠି ସେମାନଙ୍କର ଚିକିତ୍ସା ପରେ ସେମାନଙ୍କୁ ବର୍ତ୍ତମାନ ୱାର୍ଡରେ, ଅର୍ଥୋପେଡିକ୍ ୱାର୍ଡରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ନିଶ୍ଚିତ ଭାବେ ଇଏ ହେଉଛି ଶକ୍ତିଶାଳୀ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଦୀର୍ଘ 2 ବର୍ଷ ଧରି ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ର ଇଏ ଗୋଟିଏ ଅଂଶ ବିଶେଷ। ଆଉ ଇଏ ହେଉଛି 53 ନମ୍ବର ଏନକାଉଣ୍ଟର, ଯେଉଁଥିରେ କି ଦୁଇ ଜଣ ବର୍ତ୍ତମାନ ଯେତେବେଳେ ଆହତ ହୋଇଛନ୍ତି, 57 ଜଣ ବର୍ତ୍ତମାନ ଅପରାଧୀ ଆହତ ହୋଇଛନ୍ତି, କାବୁ କରିପାରିଛି ପୋଲିସ। ଆଉ ଏଭଳି ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ଅପରାଧୀମାନଙ୍କୁ ଦମନ କରିବା ପାଇଁ, ଅପରାଧକୁ ଦମନ କରିବା ପାଇଁ ପୋଲିସ ପକ୍ଷରୁ ଏଭଳି ଯେଉଁ ଦମନ ଆରମ୍ଭ ହୋଇଛି, ଯାହାକି ଆଗକୁ ମଧ୍ୟ ଜାରି ରହିବ ବୋଲି ନିଜେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ସୂଚନା ଦେଇଛନ୍ତି।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ।
ଶକ୍ତି ସାଇ।
ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ ମେଡିକାଲର ଚିତ୍ର, ଯେଉଁ ଦୁଇ ଅପରାଧୀ ମନୋଜ ଏବଂ ବିଶ୍ୱଜିତକୁ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ, ତାଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ଚିକିତ୍ସା ଚାଲିଛି ଏମକେସିଜିରେ ସେମାନଙ୍କର। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ।